କେନ୍ଦ୍ରାପଡା ରାଜକନିକା ଖରସ୍ରୋତା ପ୍ରକଳ୍ପକୁ ବିରୋଧ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନସ୍ଥଳରେ ଭଙ୍ଗାରୁଜା କରିଥିବା ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ବିଳମ୍ବିତ ରାତିରେ 25ରୁ 30 ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆଳି ଓ ରାଜକନିକାଠାରୁ ଗିରଫ କରାଯାଇଛି। ଘଟଣାସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି କେନ୍ଦ୍ରାପଡ଼ାରେ ପାଣି ପାଇଁ ମହାଭାରତ ଦେଖାଦେଇଥିଲା। ବିକ୍ଷୋଭ ନାରାବାଜି କରିବା ସହିତ ପୋଲିସ ସହ ମୁହାଁମୁହିଁ ଓ ଧସ୍ତାଧସ୍ତି ହୋଇଥିଲେ ଆନ୍ଦୋଳନକାରୀ। ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥାନରେ ପହଞ୍ଚି ଟ୍ରକ୍, ଜେସିବି, ପେଟ୍ରୋଲ ଟ୍ୟାଙ୍କର ଓ ଅନ୍ୟ ଯନ୍ତ୍ରପାତି ଭାଙ୍ଗି ଚୁରମାର କରିଥିଲେ ଆନ୍ଦୋଳନକାରୀ। ଖରସ୍ରୋତାରୁ ବାଲେଶ୍ୱର ଓ ଭଦ୍ରକକୁ ପ୍ରକଳ୍ପର ପାଣି ଦିଆଯାଉ ନାହିଁ ବୋଲି ଆନ୍ଦୋଳନକାରୀ ସେଠାରେ କହିଥିଲେ ଏବଂ ଇନ୍ସ୍କିମ୍ ବ୍ୟାରେଜ ନିର୍ମାଣ କରି ପାଣି ଗଚ୍ଛିତ ରଖିଲା ପରେ ଯଦି ପାଣି ବଞ୍ଚିବ ତେବେ ଦିଆଯିବ ବୋଲି ସେମାନେ କହିଛନ୍ତି। ତେବେ ଲୋକଙ୍କ ସହିତ ଆଲୋଚନା ନ କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି କରି ପ୍ରଶାସନ ନିର୍ମାଣ କାର୍ଯ୍ୟ ଜାରି ରଖିଥିଲା, ଯାହାକୁ ବିରୋଧ କରି ବିକ୍ଷୋଭ କରିଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଘଟଣାରେ 3ରୁ ଅଧିକ ଆନ୍ଦୋଳନକାରୀ ଆହତ ହୋଇଥିବା ବେଳେ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ଓ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଅଛନ୍ତି। ରଶ୍ମିକାନ୍ତ, କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ପ୍ରକଳ୍ପକୁ ଯେଉଁ ବିରୋଧ କରିଥିଲେ ଆନ୍ଦୋଳନକାରୀମାନେ, ସେ ଘଟଣାରେ ବର୍ତ୍ତମାନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କଥା କୁହାଯାଉଛି ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ସେଠାରେ ଭଙ୍ଗାରୁଜା କରିଥିଲେ, ଯେଉଁଥିପାଇଁ କି ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି। କେତେ ଜଣଙ୍କୁ ଅଟକ ରଖାଯାଇଛି?
ହଁ ବିଜୟଲକ୍ଷ୍ମୀ, କହିପାରିବା ଯେ କି ଗତକାଲି ଯୋଉ ପୋଲିସର ବ୍ୟାରିକେଡକୁ ଭାଙ୍ଗି ଯୋଉ ଖରସ୍ରୋତା ସଂଗ୍ରାମ ସମିତିର ଯୋଉ ଆନ୍ଦୋଳନକାରୀ ମାନେ ବ୍ୟାରିକେଡ ଭାଙ୍ଗି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ନିର୍ମାଣାଧୀନ ଯୋଉ କାର୍ଯ୍ୟକୁ ତାକୁ ଭଙ୍ଗା କରିଥିଲେ। ଆମ୍ବୁଲାନ୍ସ କୁହନ୍ତୁ, ଜେସିବି କୁହନ୍ତୁ କି ଟ୍ୟାଙ୍କର କୁହନ୍ତୁ, ସବୁ ଗାଡିକୁ ଭଙ୍ଗାରୁଜା କରିବା ସହିତ ସେଠି ଆସବାବପତ୍ର ସେମାନଙ୍କର ଯୋଉ ଥିଲା ତାକୁ ବାହାରେ ଫୋପାଡି ଯୋଉ ନାରାବାଜି ସେଠି କରିଥିଲେ, ପୋଲିସ ଉପରକୁ ମଧ୍ୟ ଟେକା ଫିଙ୍ଗିଥିଲେ। ପୋଲିସ ଯେତେବେଳେ ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଘଉଡାଇଥିଲା, ପୋଲିସ ଯଦି ତାର ଉଗ୍ର ରୂପ ଦେଖାଇଥାନ୍ତା ତାହେଲେ ସେମାନେ ଭୟଭୀତ ହେଇ ଅବଶ୍ୟ କିଏ କୁଆଡେ ଛିନଛତ୍ର ହେଇ ଦୌଡ଼ା ଦୌଡ଼ି କରିଥାନ୍ତେ। କିନ୍ତୁ ପୋଲିସ ଭାବିଲା କି ଶାନ୍ତିପୂର୍ଣ୍ଣ ହିସାବରେ ୟାକୁ ସମାଧାନ କରିବା ପାଇଁ, କିନ୍ତୁ ସେମାନେ ତାର ସୁଯୋଗ ନେଇ ସେମାନେ ତାର ଟେକା ପଥର ପୋଲିସ ଉପରକୁ ଫୋପାଡ଼ିଥିଲେ। ତାଙ୍କୁ ପୋଲିସ ଘଟଣାସ୍ଥଳରୁ କିଛି ସମୟ ଲାଗିଥିଲା ଘଟଣାସ୍ଥଳରୁ ସେମାନଙ୍କୁ ଖାଲି କରିବା ପାଇଁ। ଇଏ ପୋଲିସ ଯୋଉ ଡ୍ରୋନ୍ କ୍ୟାମେରା ଦ୍ୱାରା ସେମାନେ ଯୋଉମାନେ ଭଙ୍ଗାରୁଜା କରୁଥିଲେ ସେମାନଙ୍କୁ ଡ୍ରୋନ୍ କ୍ୟାମେରା ଦ୍ୱାରା ଟ୍ରାକିଂ କରୁଥିଲା, ଯିଏକି ସେମାନଙ୍କୁ ନିର୍ଦ୍ଦିଷ୍ଟ କରି ଆଜି ଗତକାଲି ରାତିରେ ପୋଲିସ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଭିନ୍ନ ସ୍ଥାନରୁ ସେମାନଙ୍କୁ 25ରୁ 30 ଜଣଙ୍କୁ ପୋଲିସ ଗିରଫ ଅଟକ ରଖିଛି। ଆଉ ବି କିଛି ଲୋକଙ୍କୁ ପୋଲିସ ତଲାସି କାର୍ଯ୍ୟ ଚାଲୁ ରଖିଛି, ଯେ ଆହୁରି ଅନେକ ସଂଖ୍ୟକ ଆନ୍ଦୋଳନକାରୀ ଗିରଫ ହେବେ ବୋଲି ଯାହା ସୂଚନା ମିଳୁଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେମିତିକି ଆପଣ ରଶ୍ମିକାନ୍ତ କହୁଛନ୍ତି କି 25ରୁ 30 ଜଣଙ୍କୁ ପୋଲିସ ଅଟକ ରଖିଛି ସେମାନଙ୍କୁ ଏବଂ ଆହୁରି ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି, ଯେଉଁମାନେ କି ଧସ୍ତାଧସ୍ତିରେ ରହିଥିଲେ ବା ଏ ପ୍ରକଳ୍ପକୁ ନେଇକି ବର୍ତ୍ତମାନ ସମୟରେ ଭଙ୍ଗାରୁଜା ମଧ୍ୟ ବ୍ୟାପକ କରିଥିଲେ, ତେଣୁ ପୋଲିସ ସେଠାରେ ଫୋର୍ସ କେତେ ମୁତୟନ ହୋଇଛନ୍ତି ଏବଂ ଘଟଣା ଉପରେ କିଭଳି ଭାବେ ନଜର ରଖିଛି ପୋଲିସ?
ପୋଲିସ ବର୍ତ୍ତମାନ ସେଠି 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସଜାଗ ଅଛନ୍ତି ଯେ କି ଆଉ କେମିତି ବି ଇଏ ସେପରି ବିସ୍ଫୋରକ ପରିସ୍ଥିତି ନ ଉପୁଜୁ ସେଥିପାଇଁ ଧ୍ୟାନ ଦେଇଛି ପୋଲିସ। ସବୁ ପ୍ରଶାସନ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚନ୍ତି। ଗତକାଲି ଜିଲ୍ଲାପାଳ ମଧ୍ୟ ସେଠାରେ ପହଞ୍ଚିଥିଲେ, ଡିଆଇଜି ପହଞ୍ଚିଥିଲେ। ସମସ୍ତେ ପହଞ୍ଚିବା ଫଳରେ କେମିତି ଆଗକୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକୁ ଆରମ୍ଭ କରାଯିବ ସେ ବିଷୟରେ ବି ଆଲୋଚନା ମଧ୍ୟ କରିଥିଲେ କି କେମିତି କଣ ଆହୁରି କାର୍ଯ୍ୟଟାକୁ ସୁରୁ କରାଯିବ ସେ ବିଷୟରେ ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କୁ ଡାକି ଆଲୋଚନା ମଧ୍ୟ କରିବେ ବୋଲି ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ମହାନ୍ତି, ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ବିଳମ୍ବିତ ରାତିରେ 25ରୁ 30 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଘଟଣାସ୍ଥଳରେ ମଧ୍ୟ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରେ ପାଣି ପାଇଁ ମହାଭାରତ ଦେଖାଦେଇଥିଲା, ଯାହାଫଳରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦେଖାଦେଇଛି।